ନମସ୍କାର। ମୋର ପରବର୍ତ୍ତୀ କବିତା କହିବାକୁ ଲାଜ ଲାଗେ। ଏ କବିତାଟି ମୋର ଜଣେ କବି ବନ୍ଧୁଙ୍କର ଦୁଃଖଦ ପରିସ୍ଥିତି ଉପରେ ଆଧାରିତ। ବର୍ତ୍ତମାନର ଯୁବପିଢ଼ି ଅଜାଣତରେ ନିଜର ଲକ୍ଷ୍ୟକୁ ଅନୁସରଣ କରୁ କରୁ କେତେ ଦୂରକୁ ଚାଲି ଯାଉଛନ୍ତି। ନିଜ ମାଟି ମା, ନିଜର ପ୍ରିୟଜନ, ନିଜର ପିତାମାତା ସମସ୍ତଙ୍କୁ ଛାଡ଼ି କିଭଳି ଭାବରେ ଦୂରକୁ ଚାଲି ଯାଉଛନ୍ତି ଏବଂ ଏଭଳି ଦୁଃଖଦ ପରିସ୍ଥିତି ପାଇଁ କିଏ ଦାୟୀ, ଏକ ବିରାଟ ପ୍ରଶ୍ନବାଚୀ। କାହିଁକିନା ପିତାମାତା ତ କେବେ ହେଲେ ସନ୍ତାନ ସନ୍ତତିଙ୍କର ଅନିଷ୍ଟ କାମନା କରିପାରିବେ ନାହିଁ। ତେବେ ଅଜାଣତରେ କିଭଳି ଭାବରେ ଦୁର୍ଗତ ପରିସ୍ଥିତି ସୃଷ୍ଟି ହେଉଛି, ସେଇ ଅନୁଭବକୁ ନେଇ ଆଧାରିତ ମୋର ଏ କବିତା କହିବାକୁ ଲାଜ ଲାଗେ। ମାନବ ଜାତି ଯେ ଶ୍ରେଷ୍ଠ ଅଟଇ ଜୀବଜଗତରେ ସାର, ବୁଦ୍ଧି ବଳରେ ଦେଶ ଦୁନିଆକୁ କରିଛି ସେ ଅକ୍ତିଆର। ପୋଥିଗତ ବିଦ୍ୟା ହାସଲ କରିଛି ବିଦେଶର ମାନପତ୍ର, ବାପା ମାଆଙ୍କର ସୁଯୋଗ୍ୟ ସନ୍ତାନ ଉନ୍ନତ ତାଙ୍କ ଶିର। ମା ଓ ମାଟିକୁ ଚିହ୍ନିବାକୁ ତାଙ୍କୁ ଅନ୍ତରରୁ ଦ୍ୱିଧା ଜାଗେ। ସଂସ୍କାର ସଂସ୍କୃତି ହେୟ ଦିଶେ ସବୁ ସ୍ୱଦେଶ ବିଦେଶ ଲାଗେ। ମାତା ପିତାଙ୍କର ଗର୍ବ ଓ ଗୌରବ ବିଦେଶରେ ପୂଜା ପାଏ, ନିଜ ଘର ମାଟି ଶୂନ୍ୟ ପଡ଼ିଥାଏ ଦିନ ପ୍ରତୀକ୍ଷାରେ ଯାଏ। ଜୀବନର ଲକ୍ଷ୍ୟ ଏଇ ଯେବେ ଥିଲା, କିଏ ଏଥିପାଇଁ ଦାୟୀ? ବୃଦ୍ଧ କାଳେ ଆଜି ନିଃସଙ୍ଗ ଜୀବନ ମନ ପ୍ରାଣ ଝୁରୁଥାଇ। ଯବାନ ପୁଅ ଯେ ପିତାମାତାଙ୍କର ବାର୍ଦ୍ଧକ୍ୟର ଆଶା ବାଡ଼ି, ସେ ଆଶା ବାଡ଼ି ତ ଗଢ଼ିଲେନି ଆମେ, ଗଢ଼ିଲେ ନିରାଶା ବାଡ଼ି। ମରୀଚିକା ଭଳି ଉଜ୍ଜ୍ୱଳ ଭବିଷ୍ୟ ଆମେ ତ ଦେଖାଇଅଛେ, ବୃଦ୍ଧ କାଳେ ତେଣୁ ଅନ୍ତିମ ଆଶ୍ରୟ ବୃଦ୍ଧାଶ୍ରମ ଲୋଡ଼ିଅଛେ। କହିବାକୁ ଲାଜ ଲାଗେ, ଅଣ୍ଟି ଛୁରୀ ଆଜି ତଣ୍ଟି ଯେ କାଟଇ, ସହିବାକୁ ବାଧ୍ୟ ନିଜେ। କହିବାକୁ ଲାଜ ଲାଗେ, ଅଣ୍ଟି ଛୁରୀ ଆଜି ତଣ୍ଟି ଯେ କାଟଇ, ସହିବାକୁ ବାଧ୍ୟ ନିଜେ। ଧନ୍ୟବାଦ। ଜୟ ହିନ୍ଦ।